ଚାଲ ଆମେ ଲେନ୍ସ ବିଷୟରେ କିଛି ଜାଣିବା। କଣ ନା ଉତ୍ତଳ ଲେନ୍ସକୁ ଆମେ ଅଭିସାରୀ ଲେନ୍ସ କହନ୍ତି, ଅବତଳ ଲେନ୍ସକୁ ଅପସାରୀ ଲେନ୍ସ କହନ୍ତି। ଲେନ୍ସର ସୂତ୍ର ହେଉଛି 1 by V minus 1 by U equal 1 by F, ଯେଉଁଠାରେ ଭି ହେଉଛି ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା, ୟୁ ହେଉଛି ଦର୍ପଣ ଠାରୁ ବସ୍ତୁର ଦୂରତା, ଏଫ୍ ହେଉଛି ଫୋକସ ଦୂରତା। ଲେନ୍ସର ବର୍ଦ୍ଧନ ବା ପରିବର୍ଦ୍ଧନ M equal to S dash by H ବା ଭି ବାଇ ୟୁ, ଯୋଉଠି ଏସ୍ ଟା ହେଉଛି ପ୍ରତିବିମ୍ବର ଉଚ୍ଚତା, ଏଚ୍ ହେଉଛି ବସ୍ତୁର ଉଚ୍ଚତା। ଲେନ୍ସର power P equal 1 by F, F ହେଉଛି ଫୋକସ ଦୂରତା। ଏସ୍ଆଇ ଏକକ ପଦ୍ଧତିରେ ଲେନ୍ସର ପାୱାର ଏକକ ହେଉଛି ଡାୟପ୍ଟର। ଉତ୍ତଳ ଲେନ୍ସର ପାୱାର ଯୁକ୍ତାତ୍ମକ, ଅବତଳ ଲେନ୍ସର ପାୱାର ସଦାବେଳେ ବିଯୁକ୍ତାତ୍ମକ ଭାବେ ଗ୍ରହଣ କରାଯାଏ। ଲେନ୍ସର ସମୂହ power P equal P1 plus P2 plus P3 up to Pn। ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ 2.3 ସେମି। ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେମି। ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଆମେ ଅବତଳ ଲେନ୍ସ ବ୍ୟବହାର କରନ୍ତି। ଦୂରଦୃଷ୍ଟିର ପ୍ରତିକାର ପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରନ୍ତି। ଚାଳିଶା ପାଇଁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରନ୍ତି। ସମୀପ ଓ ଦୂରଦୃଷ୍ଟି ଯଦି ହେଉଥିବ, ଆମେ ସେତେବେଳେ ବାଇଫୋକାଲ ଲେନ୍ସ ବ୍ୟବହାର କରନ୍ତି।